ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ବିଜେପି ପକ୍ଷରୁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଉପଲକ୍ଷେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ବାଲାବାବା ମଠଠାରୁ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଭାରତୀୟ ଓଡ଼ିଶା ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ପ୍ରକୃଷ୍ଟ ଅବସର। ଏହି ଦିବସକୁ ଭବ୍ୟ ଦିବ୍ୟ ସ୍ୱାଗତ କରିବା, ସଫଳ କରିବା ଜିଲ୍ଲା ବିଜେପି ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ସୋନାକର ବେହେରା, ମନୀଷା ପଣ୍ଡା, କଳ୍ପନା ମଲ୍ଲିକ, ଶଶାଙ୍କ ସେଠୀ, ଉପିନ ରାଉତଙ୍କ ସହିତ ବହୁ ନେତୃମଣ୍ଡଳୀ, ବରିଷ୍ଠ କର୍ମକର୍ତ୍ତା, କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ବଡ଼ ଆନନ୍ଦର ଦିନ। ଆଜି ଆମ ଓଡ଼ିଶା ମାଟିରେ ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଅଷ୍ଟାଦଶ ସମ୍ମିଳନୀ, ଯେଉଁଥିରେ କି ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଯେ ଓଡ଼ିଶା ମାଟିରେ ଆଜି ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବ କରାଇ ପାରିଥିବାରୁ।
ଆଭିମୁଖ୍ୟ ଲୋକମାନଙ୍କୁ, କେନ୍ଦ୍ରାପଡ଼ାବାସୀ ପର୍ଟିକୁଲାରଲି ଆମେ ଏଥିରେ ବାର୍ତ୍ତା ଦେଲୁ ଯେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ମାନେ ପୃଥିବୀର କୋଣ ଅନୁକୋଣରୁ ଆମର ଯେଉଁ ଭାରତୀୟମାନେ ଯାଇକି ବାହାରେ ରହୁଛନ୍ତି, ବସବାସ କରୁଛନ୍ତି, ସେମାନଙ୍କର ଗୋଟେ ମେଳି ହେଉଛି ସେମାନେ।
ମୁଁ ମନୀଷା ପଣ୍ଡା, କେନ୍ଦ୍ରାପଡ଼ାର ବିଜେପିର ଜିଲ୍ଲା ସମ୍ପାଦିକା ଅଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ଆମର ଓଡ଼ିଶାରେ ଏକ ପ୍ରବାସୀ ଭାରତୀୟଙ୍କ ପାଇଁ ଏକ କାର୍ଯ୍ୟକ୍ରମ କରାଯାଉଛି। ତାହା ଏକ ବିଶାଳ ସମାବେଶ ହେଉଛି ଜନତା ମଇଦାନରେ। ସେଇ
ଆଜି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାରେ 8, 9, 10 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ଭାରତ ସରକାର ବା ନରେନ୍ଦ୍ର ଭାଇ ମୋଦି ଯେଉଁ କହୁଥିଲେ ପୂର୍ବୋଦୟରୁ ଓଡ଼ିଶା ଭାରତର ବିକାଶ ହେବ, ଏ ପୂର୍ବୋଦୟ ଓଡ଼ିଶାରୁ ସେ ଆରମ୍ଭ କରିଛନ୍ତି ପୂର୍ବୋଦୟ ବିକାଶ।
ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହରେ ଆଜି ଯେଉଁ ଅନୁଷ୍ଠିତ ହେଉଛି, ଏଥିପାଇଁ କେନ୍ଦ୍ରାପଡ଼ାବାସୀ ସମସ୍ତେ ଆକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ବହୁତ
ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ। ମୋତେ ଆଜି ଆମର ଯେଉଁ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେଉଁ ଆମର ଆଜି ଥିଲା ରାଜ୍ୟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ କୃଷକ।